ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 20 ମଇ ଶୁକ୍ରବାର 2022, ନକ୍ଷତ୍ର ମାଘ, ତିଥି ଶୁକ୍ଳପକ୍ଷ ନବମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6:30ରେ ଓ ସୂର୍ଯ୍ୟାସ୍ତ 6:25ରେ। ଆଜି ଶୁଭବେଳା ହେଉଛି 11:30ରୁ ଦିନ 2:30 ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 5:12ରୁ ରାତି 8:25 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଝଗଡ଼ା କରିବା ସ୍ୱଭାବକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ସମ୍ପର୍କରେ କେବେ ନ ସରିବା ଭଳିଆ ବାଧା ଆସିପାରେ। ଏହାଠାରୁ ନିଜାତ ପାଇବା ପାଇଁ ନିଜର ଚିନ୍ତାଧାରାରେ ବୃଦ୍ଧି ଆଣନ୍ତୁ ଏବଂ ପୂର୍ବ ଧାରଣାକୁ ଛାଡ଼ି ନିଅନ୍ତୁ। ଯେଉଁ ରାଶିର ବ୍ୟକ୍ତିମାନେ ଆଜି ବିବାହ କରିଥିଲେ, ସେମାନଙ୍କୁ ଶ୍ୱଶୁର ଘର ପକ୍ଷରୁ ଧନଲାଭ ହୋଇପାରେ। ସାଙ୍ଗମାନଙ୍କ ସହିତ ବୁଲାବୁଲି ଆନନ୍ଦ ନେବେ, କିନ୍ତୁ ବେଶୀ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଖାଲି ପକେଟ୍ ନେଇ ଘରକୁ ଫେରିବାକୁ ପଡ଼ିବ। ଆଜି ଆପଣ ପ୍ରେମ ଭାବରେ ରହିପାରନ୍ତି, ଯାହା କାରଣରୁ ନିଜର ପ୍ରିୟା ସହିତ କିଛି ଭଲ ସମୟ ବ୍ୟତୀତ କରିବାର ଯୋଜନା କରିପାରନ୍ତି। ଦରମା ବଢ଼ିବା କାରଣରୁ ଆପଣ ଉତ୍ସାହରେ ଭାରି ପଡ଼ିବେ। ଏହି ସମୟ ନିଜର ସବୁ ନିରାଶା ଏବଂ ବିପଦକୁ ଲିଭାଇବା ପାଇଁ ରହିଛି। ଆଜି ମୋବାଇଲ ବା ଟିଭିରେ ମୁଭି ଦେଖି ଆପଣ ଏତେ ବ୍ୟସ୍ତ ରହିଯିବେ ଯେ ଆପଣଙ୍କ କୌଣସି ବହୁତ ଜରୁରୀ କାମ ଆପଣ ଭୁଲି ଯାଇପାରନ୍ତି। ଆଜି ଆପଣ ଆପଣଙ୍କ ଜୀବନସାଥୀ ସହିତ କିଛି ବିଶେଷ କ୍ଷଣ ବିତାଇ ପାରନ୍ତି। ସମସ୍ତ ଭାବରେ ଚନ୍ଦ୍ରଙ୍କ ଚଳନ ହେତୁ କର୍ମକ୍ଷେତ୍ରରେ ସୁଖ ସମ୍ମାନ ମିଳିପାରେ। ସାଂସାରିକ ବନ୍ଧୁବାନ୍ଧବଙ୍କ ଆଗମନ ହୋଇପାରେ। ରାଜନୀତିରେ ଲୋକପ୍ରିୟତା ବୃଦ୍ଧି ପାଇବ। ପରିବହନ ଏବଂ ବାଣିଜ୍ୟରେ ସନ୍ତୋଷଜନକ ଫଳ ମିଳିପାରେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 1। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କମଳା ଏବଂ ସୁନେଲି।
ବୃଷ ରାଶି, ଆଜି ଆପଣଙ୍କ ଭାବନା ପରିବେଶ ମୁଠେଇ ଧରିବ। ତାହାଠାରୁ ବାହାରିବା ପାଇଁ ପୁରୁଣା କଥାକୁ ହୃଦୟରୁ କାଢ଼ି ଦିଅନ୍ତୁ। ଭଲ ଭାବରେ ମନେ ରଖନ୍ତୁ ଯେ ଦୁଃଖ ସମୟରେ ଆପଣଙ୍କ ସଞ୍ଚିତ ଧନ ହିଁ ଆପଣଙ୍କ କାମରେ ଆସିବ। ସେଥିପାଇଁ ଆଜିଠାରୁ ଧନ ସଞ୍ଚୟର ଉପାୟ କରନ୍ତୁ। ଆଜି ଆପଣଙ୍କ କୌଣସି ଦୂର ସମ୍ପର୍କୀୟଙ୍କ ଖୁସି ଖବର ଆପଣଙ୍କ ପରିବାରରେ ହସ ଉଲ୍ଲାସ ଭରି ଦେଇପାରେ। ପ୍ରେମର ଋତୁ ଆସିଯାଇଛି, କିନ୍ତୁ ଆପଣ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ସମ୍ବନ୍ଧରେ କଟୁତା ଆସିପାରେ। ଆପଣଙ୍କୁ କିଛି ସବୁଠାରୁ ବଢ଼ିଆ ସୁଯୋଗ ନୂତନ ଲୋକଙ୍କ ମାଧ୍ୟମରୁ ମିଳିପାରେ। ଆପଣଙ୍କ ଅବସର ସମୟରେ ଆପଣ ଆଜି ଧ୍ୟାନ କରିବାକୁ ଆଜି ଆପଣ ପସନ୍ଦ କରିବେ, ଯଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିପାରେ। ଜୀବନସାଥୀଙ୍କ ଦ୍ୱାରା ପରିବାର ଏବଂ ସାଙ୍ଗମାନଙ୍କ ମଧ୍ୟରେ ନକାରାତ୍ମକ ଭାବରେ ନିଜର ବୈବାହିକ ଜୀବନର ନିଜି କଥା ବାହାରିପାରେ। ଷଷ୍ଠ ଭାବରେ ଚନ୍ଦ୍ରଙ୍କ ଗତିଶୀଳ ହେତୁ ମନ ମୁତାବକ କାର୍ଯ୍ୟ ସଫଳ ହେବ। ସାଂସାରିକ ଶୁଭ ଫଳ ମିଳିପାରେ। ମହିଳାମାନେ ରକ୍ଷଣଶୀଳ ହେବେ। ପରିବହନ ଏବଂ ବାଣିଜ୍ୟରେ ଲାଭଜନକ ରହିପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 1। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କମଳା ଏବଂ ସୁନେଲି। ମିଥୁନ ରାଶି, ଆପଣଙ୍କ ଛୁଆଳିଆ ସ୍ୱଭାବ ପୁଣି ଥରେ ଦେଖାଯିବାକୁ ଲାଗିବ। ଆପଣ ମଜା କରିବାର ମନୋଦଶାରେ ରହିପାରନ୍ତି। ଆଜି ଆପଣଙ୍କ ଭାଇ ଭଉଣୀଙ୍କ ଭିତରୁ କେହି ଆର୍ଥିକ ସାହାଯ୍ୟ ମାଗିପାରନ୍ତି। ସେମାନଙ୍କୁ ସାହାଯ୍ୟ କରି ଆପଣଙ୍କ ଆର୍ଥିକ ସମସ୍ୟା ଆଜି ଉପୁଜିପାରେ, କିନ୍ତୁ ଏହି ସ୍ଥିତି ବହୁତ ଶୀଘ୍ର ସୁଧୁରିଯିବ। ପିଲାମାନଙ୍କ ଠାରୁ ଜଡ଼ିତ ସମସ୍ୟାର ସମାଧାନ ପାଇଁ ଟିକେ ଅଲଗା ସମୟ କାଢ଼ନ୍ତୁ। ଏକ ପଟୁଆ ଭଲ ପାଇବା ଯୋଗୁଁ ଆଜି ଦୁର୍ଘଟଣାପୂର୍ଣ୍ଣ ଘଟଣା ଘଟିପାରେ। ନିଜର କାର୍ଯ୍ୟକୁଶଳତା ବଢ଼ାଇବା ପାଇଁ ନୂତନ କୌଶଳର ସାହାଯ୍ୟ ନିଅନ୍ତୁ। ଆପଣଙ୍କ ଦକ୍ଷତା ଏବଂ କାମ କରିବା ନୂତନ ଢଙ୍ଗ ଆପଣଙ୍କ ପରିଚିତ ଲୋକଙ୍କ ମଧ୍ୟରେ କୌତୂହଳତା ସୃଷ୍ଟି କରିପାରେ। ଆଜି ଆପଣଙ୍କ ପତ୍ନୀ ବା ପ୍ରେମିକାଙ୍କ ସହିତ ଅଧିକ ସମୟ କାଟିବାକୁ ମିଳିପାରେ, ଯାହାଦ୍ୱାରା ସେ ଆପଣ ତାଙ୍କ ଉପରେ ଧ୍ୟାନ ଦେଉଥିବାର ଦେଖି ବହୁତ ଖୁସି ହୋଇପାରନ୍ତି। ଜୀବନସାଥୀଙ୍କ କାରଣରୁ ଆପଣଙ୍କୁ ନିଜର ଇଚ୍ଛା ବିରୁଦ୍ଧରେ ଯିବାକୁ ପଡ଼ିପାରେ, ଯାହାପରେ ଆପଣଙ୍କ ବିରକ୍ତ ହେବାର କାରଣ ହୋଇପାରେ। କୃଷ୍ଣ ପକ୍ଷର ପଞ୍ଚମରେ ଚନ୍ଦ୍ରଙ୍କ ପରିକ୍ରମଣ ହେତୁ ମନର ଅଶାନ୍ତି କିଛିଟା ହୋଇପାରେ। ସାଂସାରିକ ଅର୍ଥ ଚିନ୍ତା ରହିବ। ମହିଳାମାନେ ଉଦାରମନା ରହିପାରନ୍ତି। ପରିବହନ ଏବଂ ବାଣିଜ୍ୟରେ ମନ୍ଥର ରହିପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 8। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା ଏବଂ ନୀଳ। କର୍କଟ ରାଶି, ପ୍ରଭାବଶାଳୀ ଲୋକମାନଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣ କରିଦେଇପାରେ। ପଇସା ଅଭାବରୁ ଆଜି ଘରେ କଳହ ସୃଷ୍ଟି ହୋଇପାରେ। ତେଣୁ ଭାବିଚିନ୍ତି ଘର ଲୋକଙ୍କ ସହିତ ଆପଣ କଥାବାର୍ତ୍ତା ହୁଅନ୍ତୁ। ନିଜର କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଘରର ବୃଦ୍ଧ ଲୋକମାନେ ଦୁଃଖୀ ଅନୁଭବ କରିପାରନ୍ତି।
ବେକାରିଆ କଥା ହୋଇ ନଷ୍ଟ କରିବା ଠାରୁ ଭଲ କି ଆପଣ ଶାନ୍ତ ରୁହନ୍ତୁ। ମନେ ରଖନ୍ତୁ କି ବୁଦ୍ଧି ସହିତ କାମ କଲେ ହିଁ ଆମର ଜୀବନକୁ ମାନ୍ୟତା ମିଳିବ। ଆଜି ଆପଣଙ୍କ ପ୍ରେମୀ ଆପଣଙ୍କ କାହାଣୀର ଏକ ନୂତନ ମୋଡ଼ ନେଇପାରନ୍ତି। ଆଜି ଆପଣଙ୍କ ପ୍ରେମିକ ଆପଣଙ୍କ ପାଖରେ ବିବାହର ପ୍ରସ୍ତାବ ରଖିପାରନ୍ତି। ଏ ବିଷୟରେ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିକୋଣ ଭାବିବା ଉଚିତ। ଆଜି ଦିନଟା ଭାବିଚିନ୍ତିକି ପାଦ ବଢ଼ାଇବାର ରହିଛି। ସେଥିପାଇଁ ଯେତେ ପର୍ଯ୍ୟନ୍ତ ବିଚାର ପ୍ରସ୍ତୁତ କରନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣଙ୍କ ସଫଳତା ପାଇଁ ଆଶ୍ୱସ୍ତ ନ ହୁଅନ୍ତି। ଆଜି ଆପଣ ଆପଣଙ୍କ ମନପସନ୍ଦର କାମ କରିବାକୁ ପସନ୍ଦ କରିପାରନ୍ତି, କିନ୍ତୁ କାମର ଅଧିକତା ହେତୁ ତାହା କରିବାରେ ଅକ୍ଷମ ହେବେ। ଜୀବନସାଥୀ ସହିତ ହସ ଖୁସିର ପ୍ରତିଟି ମୁହୂର୍ତ୍ତ ଆପଣ ଅନୁଭବ କରିବେ। ଆପଣ ନିଜର ଯୌବନ ଅବସ୍ଥାକୁ ଫେରି ଯାଇଛନ୍ତି। କୃଷ୍ଣପକ୍ଷ ଚତୁର୍ଥରେ ଚନ୍ଦ୍ରଙ୍କ ଗତିଶୀଳ ହେତୁ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ କରିପାରନ୍ତି। ସାଂସାରିକ ଦୂରସ୍ଥାନକୁ ଯାଇପାରନ୍ତି। ରାଜନୀତିରେ ପ୍ରସିଦ୍ଧି ବୃଦ୍ଧି ପାଇବ। ବାଣିଜ୍ୟରେ ଶୁଭଫଳ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 2। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ରୂପେଳି ଏବଂ ଧଳା। ସିଂହ ରାଶି, ନିଜର ଭାବନା ଉପରେ, ବିଶେଷ କରିକି ନିଜର କ୍ରୋଧ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣଙ୍କ ଧନର ଲାଭର ସମ୍ଭାବନା ଅଛି, କିନ୍ତୁ ଆପଣ ଆପଣଙ୍କ କ୍ରୋଧ କରିବାର ସ୍ୱଭାବ ପାଇଁ ସେ ସୁଯୋଗ ହରାଇ ପାରନ୍ତି। ବନ୍ଧୁବାନ୍ଧବମାନଙ୍କୁ ଦେଖା କରିବା ଆପଣଙ୍କ ଆଶାଠାରୁ ଅଧିକ ଉତ୍ତମ ରହିବ। ଯଦି ଆପଣ ଆପଣଙ୍କ ପ୍ରେମ ସମ୍ବନ୍ଧକୁ ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟ କାହାର କଥା ଶୁଣି ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନାହିଁ ବା କୌଣସି ଭୁଲ ମନ୍ତବ୍ୟ ଦିଅନ୍ତୁ ନାହିଁ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଆଜି କାର୍ଯ୍ୟକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଅଜାଣତରେ ଆପଣଙ୍କ ଦ୍ୱାରା କୌଣସି ଭୁଲ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ କ୍ରୋଧ କରିପାରନ୍ତି। ବ୍ୟବସାୟୀଙ୍କ ପାଇଁ ଦିନଟି ସାଧାରଣ ରହୁଛି। କୌଣସି ପରିସ୍ଥିତିରେ ମଧ୍ୟ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିବା କଥା ନୁହେଁ। ପ୍ରତ୍ୟେକ କ୍ଷଣକୁ ଉପଭୋଗ କରିବା ଉଚିତ, କାରଣ ଥରେ ଚାଲିଯାଇଥିବା ସମୟ କେବେ ମଧ୍ୟ ଫେରି ଆସେ ନାହିଁ। ଲମ୍ବା ସମୟ ଯାଏଁ କାମ କାର୍ଯ୍ୟର ଚାପ ଆପଣଙ୍କ ବୈବାହିକ ଜୀବନରେ ବିପଦ ଠିଆ କରିପାରେ। ଆଜି ସବୁ ଅସନ୍ତୋଷ ଦୂର ହୋଇଯିବ। ତୃତୀୟରେ ଚନ୍ଦ୍ରଙ୍କ ଚଳନ ହେତୁ କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ପାଇପାରନ୍ତି। ସାଂସାରିକ ସହଯୋଗ ମିଳିପାରେ। ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରନ୍ତି। ପରିବହନ ଏବଂ ବାଣିଜ୍ୟରେ ଉତ୍ତମ ଆୟ ହେବ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 1। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କମଳା ଏବଂ ସୁନେଲି। କନ୍ୟା ରାଶି, ଯଦି ଆଜି ବାହାରକୁ ଯିବାର ଯୋଜନା କରୁଛନ୍ତି, ତାହେଲେ ଆଜି ବହୁତ ହସ ଖୁସିରେ ସବୁକିଛି କଟିପାରେ। ଯେଉଁମାନେ ନିଜର ନିକଟ ବନ୍ଧୁ ବା ସମ୍ପର୍କୀୟଙ୍କ ସହିତ ମିଶି ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଆଜି ବହୁତ ବୁଝିସୁଝି କାମ କରିବାକୁ ପଡ଼ିବ, ନଚେତ ଅର୍ଥହାନି ହୋଇପାରେ। ଯଦି ଆପଣ ନିଜର ସାଥୀଙ୍କ ଦୃଷ୍ଟିକୁ ଅବହେଳା କରିବେ, ତାହେଲେ ସେ ନିଜର ସହନଶୀଳତା ହରାଇ ବସିପାରନ୍ତି। ଆଜି ନିଜ ସାଥୀଙ୍କୁ ନିଜ ଅବସ୍ଥା ଜଣାଇବାରେ ଅସୁବିଧା ଅନୁଭବ କରିବେ। ଆଜି ଅଫିସରେ ଆପଣଙ୍କୁ ଭଲ ଫଳ ନ ମିଳିପାରେ। ଆପଣଙ୍କ କୌଣସି ସହକର୍ମୀ ବିଶ୍ୱାସଘାତକତା କରିପାରନ୍ତି, ଯାହାଦ୍ୱାରା ଆପଣ ଦିନସାରା ମାନସିକ ଚାପରେ ରହିବେ। ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ କରିପାରନ୍ତି। ଭୁଲ ବୁଝାମଣା ହେବାର ଲମ୍ବା ସମୟ ପରେ ଆଜି ସନ୍ଧ୍ୟାବେଳେ ଆପଣଙ୍କୁ ଆପଣଙ୍କ ଜୀବନସାଥୀର ପ୍ରେମର ଉପହାର ମିଳିପାରେ। କୃଷ୍ଣ ପକ୍ଷରେ ଦ୍ୱିତୀୟରେ ଚନ୍ଦ୍ରଙ୍କ ଚଳନ ହେତୁ କର୍ମକ୍ଷେତ୍ର ଅନିଶ୍ଚିତତା ଭିତରେ ଗତି କରିପାରନ୍ତି। ସାଂସାରିକ ପଡ଼ୋଶୀଙ୍କ ସହିତ ମତାନ୍ତର ହୋଇପାରେ। ପରିବହନ ଓ ବାଣିଜ୍ୟରେ ମାନ୍ଦାବସ୍ଥା ରହିବ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 8। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା ଏବଂ ନୀଳ। ତୁଳା ରାଶି, ଶରୀର ସ୍ୱାସ୍ଥ୍ୟ ରଖିବା ପାଇଁ ସିଗାରେଟ୍ ଟାଣିବାର ଅଭ୍ୟାସ ଛାଡ଼ି ଦିଅନ୍ତୁ। ଭବିଷ୍ୟତ କଥା ଭାବିକି ଅର୍ଥ ନିବେଶ କରନ୍ତୁ। ନିଜର ପରିବାର ଲୋକଙ୍କ ପାଇଁ ଭଲ ପାଇଁ ପରିଶ୍ରମ କରନ୍ତୁ। ନିଜର କାର୍ଯ୍ୟ ପଛରେ ପ୍ରେମ ଏବଂ ଦୂରଦୃଷ୍ଟିର ଭାବନା ହେବା ଦରକାର, ନା କି ଲୋଭର ବିଷ। ବିବାଦ ପରେ ମଧ୍ୟ ଆଜି କଥା ଉଠାନ୍ତୁ ନାହିଁ। ଯଦି ଆଜି ନିଜ ସାଥୀଙ୍କୁ ଦେଖା କରିବାକୁ ଯାଉଛନ୍ତି, କାର୍ଯ୍ୟସ୍ଥଳରେ ସବୁ ତ ବହୁତ ଭଲ କଟିପାରେ। ଆଜି ମନ ଦିନଯାକ ଖୁସିରେ କଟିବ। କୌଣସି ବେକାର କାମରେ ଆପଣ ନିଜର ସମୟ ନଷ୍ଟ କରିପାରନ୍ତି। ଆପଣ ଏବଂ ଆପଣଙ୍କ ଜୀବନସାଥୀଙ୍କୁ ନିଜର ବୈବାହିକ ଜୀବନ ପାଇଁ ଟିକେ ଏକାନ୍ତରର ଆବଶ୍ୟକତା ରହୁଛି। ଚନ୍ଦ୍ରଙ୍କ ସ୍ୱଗମାଗମ ହେତୁ ଦିନଚର୍ଯ୍ୟା ବିଳାସପୂର୍ଣ୍ଣ ରହିବ। ସାଂସାରିକ ସୁଖ ପ୍ରାପ୍ତି ହୋଇପାରେ। ରାଜନୀତିରେ ଜନସେବାରେ ବ୍ରତୀ ରହିବେ। ପରିବହନ ଏବଂ ବାଣିଜ୍ୟରେ ଉତ୍ତମ ଆୟ ହୋଇପାରେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 1। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କମଳା ଏବଂ ସୁନେଳି। ବିଛା ରାଶି, ଦିନ ଲାଭଦାୟକ ପ୍ରମାଣିତ ହେବ। ଆପଣ କୌଣସି ପୁରୁଣା ରୋଗର ଆରାମରେ ଅନୁଭବ କରିପାରନ୍ତି। ଅର୍ଥକୋଷ ଏବଂ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ରହିବ। କାର୍ଯ୍ୟରେ ଆବଶ୍ୟକତା ଠାରୁ ଅଧିକ ମାନସିକ ଚାପ କାରଣରୁ ପରିବାର ଲୋକଙ୍କ ଦରକାର ଏବଂ ଇଚ୍ଛାକୁ ଆପଣ ଅବହେଳା କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ନିଜ ପ୍ରିୟାର 2-3ଟା ସନ୍ଦେହ ଦେଖନ୍ତୁ। ଆପଣଙ୍କୁ ଏକ ସୁନ୍ଦର ଆଶ୍ଚର୍ଯ୍ୟ କରିଦେବା ପରି ଅନୁଭବ ହୋଇପାରେ।
ସହକର୍ମୀ ଏବଂ ବରିଷ୍ଠ ଲୋକଙ୍କ ପୁରା ସହଯୋଗ ପାଇଁ କାର୍ଯ୍ୟାଳୟର କାମ ଅତି ଶୀଘ୍ର ଆପଣ କରିପାରିବେ। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁକୁ ଦେଖି ଆପଣ ଭାବବିହ୍ୱଳ ହୋଇପାରନ୍ତି ଏବଂ ପୁରା ଦିନ ତାକୁ ସଫା କରିବାରେ ଲାଗିପାରନ୍ତି। ସକାଳେ ଜୀବନସାଥୀ ଠାରୁ ଆପଣଙ୍କୁ କିଛି ଏମିତିଆ କିଛି ମିଳିପାରେ, ଯାହା କାରଣ ଦିନଯାକ ଆପଣ ଖୁସିରେ ରହିପାରନ୍ତି। କୃଷ୍ଣପକ୍ଷ ବ୍ୟୟ ଭାବରେ ଆପଣଙ୍କ ଚନ୍ଦ୍ରଙ୍କ ଚଳନ ହେତୁ ବହୁ ଚେଷ୍ଟା କରି ସଫଳ ହେବେ। ସାଂସାରିକ ବାକି ଥିବା କାର୍ଯ୍ୟ ସମାପନ କରିପାରନ୍ତି। ମହିଳାମାନେ ପରିଶ୍ରମୀ ହେବେ। ଆଜି ପରିବହନ ଏବଂ ବାଣିଜ୍ୟରେ ସମଫଳ ମିଳିପାରେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 3। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କେଶରୀ ଏବଂ ହଳଦିଆ। ଧନୁରାଶି, ଆପଣଙ୍କ ଉର୍ଜାସ୍ତର ଉଚ୍ଚ ରହିବ। ବିଦେଶ ବା ଦୂର ଦେଶରେ ଥିବା ଆପଣଙ୍କ ଜମିଜମା ଭଲ ଦରରେ ବିକ୍ରି ହୋଇପାରେ, ଯେଉଁଥିରେ ଆପଣଙ୍କୁ ଭଲ ଲାଭ ହୋଇପାରେ। ଘରେ କୌଣସି ପରିବର୍ତ୍ତନ କରିବା ପୂର୍ବରୁ ମନେ ରଖି ସମସ୍ତଙ୍କ ସ୍ୱୀକୃତି ନେବାକୁ ଭୁଲନ୍ତୁ ନାହିଁ। ସନ୍ଧ୍ୟାବେଳ ପାଇଁ କିଛି ବିଶେଷ ଯୋଜନା କରନ୍ତୁ ଏବଂ ତାହାକୁ ଯେତେ ପ୍ରେମପ୍ରବଣ କରିପାରିବେ ଆପଣ କରାଇ ନିଅନ୍ତୁ। ଆଜି ଦିନ ବଢ଼ିଆ ପ୍ରଦର୍ଶନୀ ଏବଂ ବିଶେଷ କାର୍ଯ୍ୟ ପାଇଁ ଆଜି ଉତ୍ତମ ଦିନ ଅଟେ। ଯଦି କେଉଁଠିକି ଯାତ୍ରା କରୁଛନ୍ତି, ତାହେଲେ ନିଜ ଜିନିଷ ଗୁଡ଼ିକ ବିଶେଷ ଯତ୍ନରେ ରଖନ୍ତୁ। ଆଜି ଦିନରେ ଆପଣଙ୍କ ସାମାନ୍ୟ ବୈବାହିକ ଜୀବନଠାରୁ କିଛି ଅଲଗା ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଆଡ଼ୁ କିଛି ବିଶେଷ ଦେଖିବାକୁ ମିଳିପାରେ। ଏକାଦଶରେ ଚନ୍ଦ୍ରଙ୍କ ଚଳନ ହେତୁ କର୍ମକ୍ଷେତ୍ରରେ ପ୍ରସିଦ୍ଧି ବୃଦ୍ଧି ପାଇବ। ସାଂସାରିକ ସୁଖ ପ୍ରାପ୍ତି ଘଟିପାରେ। ମହିଳାମାନେ ରକ୍ଷଣଶୀଳ ହେବେ। କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ଆଶାନୁରୂପ ଫଳ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 9। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଖଇରିଆ। ମକର ରାଶି, ଆପଣଙ୍କ ଆଶା ଗୋଟେ ସୁଗନ୍ଧିତ ସୁନ୍ଦର ଫୁଲ ପରି ଫୁଟିପାରେ। ଅର୍ଥକୋଷ ଏବଂ ଯୋଜନାରେ ନିବେଶ କରିବା ପାଇଁ ଆପଣ ଉପକାରୀ ରହିପାରେ। ସାଙ୍ଗ ଏବଂ ଘର ଲୋକମାନଙ୍କୁ ଆପଣଙ୍କ ବହୁତ ପ୍ରେମ ଏବଂ ସହଯୋଗ ଦେଇପାରନ୍ତି। ନିଜର ପ୍ରିୟର ଛୋଟମୋଟ ଭୁଲକୁ ଆପଣ କ୍ଷମା କରିଦିଅନ୍ତୁ। ଯାହା କାର୍ଯ୍ୟ ଆପଣ କରିଛନ୍ତି ତାହାର ପ୍ରଶଂସା ଆଉ କାହାକୁ ନେବାକୁ ଦିଅନ୍ତୁ ନାହିଁ। ଆଉ ଆଜି ଆପଣ ଖୋଲା ଆକାଶ ଏବଂ ଖୋଲା ପବନରେ ଶ୍ୱାସ ନେବା ପାଇଁ ଚାହିଁପାରନ୍ତି। ଏହା ଆପଣଙ୍କୁ ଦିନସାରା ଶାନ୍ତ ଏବଂ ଉନ୍ମାଦ ଭରା ରଖିବ। ଆପଣ ଏବଂ ଆପଣଙ୍କ ଜୀବନସାଥୀ ମିଶିକି ବୈବାହିକ ଜୀବନ ସ୍ମରଣୀୟ ସ୍ମୃତି ମନେ ପକାଇ ପାରନ୍ତି। ଦଶମରେ ଚନ୍ଦ୍ରଙ୍କ ଗତିଶୀଳ ହେତୁ କର୍ମକ୍ଷେତ୍ରରେ ପରିସର ବୃଦ୍ଧି ପାଇବ। ସାଂସାରିକ ବସ୍ତ୍ରାଦି ଆଭୂଷଣ କ୍ରୟ କରିପାରନ୍ତି। ରାଜନୀତିରେ ପ୍ରଭାବଶାଳୀ ହେବେ। ବାଣିଜ୍ୟରେ ଉତ୍ତମ ଆୟ କରିପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 9। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଖଇରିଆ। କୁମ୍ଭ ରାଶି, ଆଜି ଆପଣ ପୁରା ଉର୍ଜାରେ ଭରା ରହିପାରନ୍ତି ଏବଂ ଆପଣଙ୍କୁ ତାହାର ସବୁ କାମ ସରିବା ପାଇଁ ପ୍ରୟୋଗ କରିବା ଉଚିତ। ଆପଣଙ୍କ ଧାନ ଆପଣଙ୍କ କାମରେ ସେବେ ଆସିବ ଯେତେବେଳେ ଆପଣ କୌଣସି ବଦ ଖର୍ଚ୍ଚ କରିବା କମ୍ କରିବେ। ଆଜି ଆପଣ ଏହା ବେଶୀ ଭଲ ଭାବରେ ବୁଝିପାରିବେ। ଆପଣଙ୍କ ବ୍ୟକ୍ତିଗତ ଆନ୍ଦୋଳନ ଉପରେ କୌଣସି ବଡ଼ ଜିନିଷ ହେବାର ସମ୍ଭାବନା ରହୁଛି, ଯାହା ଆପଣ ଏବଂ ଆପଣଙ୍କ ପରିବାର ପାଇଁ ଖୁସି ନେଇକି ଆସିପାରେ। ଆପଣଙ୍କ ଜୀବନସାଥୀଙ୍କ ପାରିବାରିକ ଲୋକଙ୍କ କାରଣରୁ ଆପଣଙ୍କ ଦିନ ଚିନ୍ତା ଭରା ରହିପାରେ। ଆଜି ଆପଣଙ୍କ ଗୋଟିଏ ହିତକାରୀ ଦିନ ଅଟେ, ତାହାର ଅଧିକ ଲାଭ ଉଠାନ୍ତୁ। ଆଜି ଧାର୍ମିକ ଏବଂ ସାମାଜିକ ଉତ୍ସବ ପାଇଁ ଆଜି ଉତ୍ତମ ଦିନ ଅଟେ। ଜୀବନସାଥୀ ଆଜି ଆପଣଙ୍କୁ ହୋଇପାରେ କି ରାଗରେ ଆପଣଙ୍କୁ ଜଣାଇବେ କି ଆପଣଙ୍କ ସହିତ ତାଙ୍କୁ ରହିବା କ'ଣ କ'ଣ ଭୋଗିବାକୁ ପଡ଼ିଥିଲା। କୃଷ୍ଣ ପକ୍ଷରେ ନବମଙ୍କ ଚନ୍ଦ୍ର ଚଳନ ହେତୁ କର୍ମକ୍ଷେତ୍ରରେ କାର୍ଯ୍ୟ ବିଳମ୍ବ ଦେଖାଦେଇପାରେ। ସାଂସାରିକ ଉଦାହର ମନା ରହିପାରନ୍ତି। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ରଖିବେ। ପରିବହନ ଏବଂ ବାଣିଜ୍ୟରେ ମାନ୍ଦା ରହିପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 7। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଦୁଧିଆ ରଙ୍ଗ ବା ଧଳା ରଙ୍ଗ। ମୀନ ରାଶି, ଆପଣ କୌଣସି ପୁରୁଣା ରୋଗଠାରୁ ମୁକ୍ତି ପାଇପାରନ୍ତି। ଆଜି ଆପଣ ଅଚାନକ ଜୀବନସାଥୀଙ୍କ ସହିତ ଘରର କିଛି ଜରୁରୀ ସାମାନ କିଣିପାରନ୍ତି, ଯେଉଁଥିପାଇଁ ଆପଣଙ୍କ ଆର୍ଥିକ ଅବସ୍ଥା ସାମାନ୍ୟ ବିଗିଡ଼ି ଯାଇପାରେ। କୌଣସି ଦୂର ବନ୍ଧୁଙ୍କ ଠାରୁ ହଠାତ୍ ମିଳିଥିବା ଖବର ଶୁଣି ଆପଣଙ୍କ ଦିନ ବିଶେଷ ହୋଇଯାଇପାରେ। ପ୍ରେମ ଏବଂ ଭଲ ପାଇବା ଆପଣଙ୍କୁ ଆଜି ଖୁସି ମନୋଦଶାରେ ରଖିପାରେ। କାର୍ଯ୍ୟରେ ଡକାୟତଙ୍କ ଆଜି ପରୀକ୍ଷା ହେବ। ବିଚିତ୍ର ପରିଣାମ ଦେବା ପାଇଁ ଆପଣଙ୍କୁ ନିଜର ସମ୍ପର୍କ ଉପରେ ଚେଷ୍ଟା ଉପରେ ଏକାଗ୍ରତା ରଖିବା ବହୁତ ଆବଶ୍ୟକ ରହୁଛି। ଏହି ରାଶିର ବ୍ୟକ୍ତିମାନେ ବଡ଼ ମଜାଦାର। ସେମାନେ ଗହଳିରେ ହେଉ ବା ଏକାକୀ ହେଉ, ସବୁ ସ୍ଥାନରେ ଖୁସି ରହିପାରନ୍ତି। ଯଦି ବା ଏକାକୀ ଖୁସି ଏତେ ସହଜ ନୁହେଁ, ତଥାପି ଆଜି ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ମଧ୍ୟ ନିଜ ପାଇଁ ସମୟ ବାହାର କରିପାରିବେ ଏବଂ ଆପଣ ଖୁସି ରହିପାରନ୍ତି। ଜୀବନସାଥୀର ସବୁଠାରୁ କଠିନ ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀର ସହଯୋଗ ମିଳିବ। ଅଷ୍ଟମରେ ଚନ୍ଦ୍ରଙ୍କ ଚଳନ ହେତୁ କର୍ମକ୍ଷେତ୍ର ଠକାମିରେ ପଡ଼ିପାରନ୍ତି। ସାଂସାରିକ ଅଭାବ ଅସୁବିଧା ଲାଗି ରହିପାରେ। ରାଜନୀତିରେ ଶତ୍ରୁ ବୃଦ୍ଧି ଘଟିବେ। ପରିବହନ ଏବଂ ବାଣିଜ୍ୟରେ ହାନି ହୋଇପାରେ।
ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 5। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ବା ଫିରୋଜ ରଙ୍ଗ ବା ସାଗର ନୀଳ ରଙ୍ଗ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.